ଯୁକ୍ତ ଦୁଇ ପାଠ୍ୟକ୍ରମକୁ ନେଇ ବଡ଼ ସୂଚନା ଆସି ପହଞ୍ଚୁଛି। ଯୁକ୍ତ ଦୁଇ ପାଠ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଇଏ ବଡ଼ ଖବର ଛାତ୍ରଛାତ୍ରୀମାନଙ୍କ ପାଇଁ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ବାଧ୍ୟତାମୂଳକ ଇଂରାଜୀରେ ରହିବ ପରିବେଶ ଶିକ୍ଷା ବିଷୟ, ପରିବେଶ ଶିକ୍ଷା ବିଷୟ ରହିବ, ଏମ୍ଆଇଏଲ୍ରେ ରହିବ ମୂଲ୍ୟବୋଧ ଶିକ୍ଷା। କିଛି କିଛି ପରିବର୍ତ୍ତନ କରାଯାଇଛି ଯେ କେଉଁ ପାଠ୍ୟକ୍ରମରେ କ'ଣ ରହିବ ବାଧ୍ୟତାମୂଳକ। ଯୁକ୍ତ ଦୁଇ ପାଠ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଯେମିତିକି ଇଂରାଜୀରେ ପରିବେଶ ଶିକ୍ଷା ବିଷୟ ବାଧ୍ୟତାମୂଳକ ଭାବରେ ରହିବ ବା କମ୍ପଲସରି ରହିବ ଏବଂ ଏମ୍ଆଇଏଲ୍ରେ ମୂଲ୍ୟବୋଧ ଶିକ୍ଷା ନିଶ୍ଚିତ ଭାବରେ ରହିବ। ଇଏ ସାମାନ୍ୟ ପରିବର୍ତ୍ତନ କରାଯାଇଛି ଯୁକ୍ତ ଦୁଇ ପାଠ୍ୟକ୍ରମରେ। ତ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ପାଇଁ ଯେ ବାଧ୍ୟତାମୂଳକ ଇଂରାଜୀରେ ପରିବେଶ ଶିକ୍ଷା ବିଷୟ ରହିବ ଏବଂ ଏମ୍ଆଇଏଲ୍ରେ ଯାହା ସୂଚନା ରହିଛି ଯେ ମୂଲ୍ୟବୋଧ ଶିକ୍ଷା ରହିବ। ଯୁକ୍ତ ଦୁଇ ପାଠ୍ୟକ୍ରମରେ ଏ ଦୁଇଟି ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଯାହା ବିଷୟରେ ସୂଚନା ଆସି ପହଞ୍ଚୁଛି। ବଡ଼ ଖବର, ବାଧ୍ୟତାମୂଳକ ଇଂରାଜୀରେ ରହିବ ପରିବେଶ ଶିକ୍ଷା ବିଷୟ ଏବଂ ଏମ୍ଆଇଏଲ୍ରେ ମୂଲ୍ୟବୋଧ ଶିକ୍ଷା ରହିବ। ଏ ବିଷୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଯୁକ୍ତ ଦୁଇ ପାଠ୍ୟକ୍ରମରେ ଇଏ ସାମାନ୍ୟ ପରିବର୍ତ୍ତନ କରାଯାଇଛି ଯେ ଇଂରାଜୀରେ ପରିବେଶ ଶିକ୍ଷା ବିଷୟ ବାଧ୍ୟତାମୂଳକ ରହିବ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶୁଭଲକ୍ଷ୍ମୀ, ଯୁକ୍ତ ଦୁଇ ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି, ଆ ବିଷୟରେ ପୁରା ସୂଚନା କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଯଦି ଦେଖିବା, ସିଏଚଏସଇ ପକ୍ଷରୁ ଯୋଉ ନୋଟିଫିକେସନଟି ଆଜି ଆସିଛି ଯେ ଯୁକ୍ତ ଦୁଇ ସିଲାବସରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଇଂରାଜୀରେ ଯୋଉ କମ୍ପଲସରି ଇଂଲିଶ ରହିଛି, ସେଥିରେ ଗୋଟେ ସବଜେକ୍ଟକୁ ଆଡ କରାଯାଇଛି, ପରିବେଶ ଶିକ୍ଷା, ସେଇ ୟୁନିଟକୁ ଆଡ କରାଯାଇଛି। ସେଇଭଳି ଯଦି ଏମ୍ଆଇଏଲ କଥା ଦେଖିବା, ଏମ୍ଆଇଏଲ ରେ ମଧ୍ୟ ଗୋଟେ ବିଷୟ ମୂଲ୍ୟବୋଧ ଶିକ୍ଷା ରହିଛି, ତାକୁ ମଧ୍ୟ ଆଡ କରାଯାଇଛି। ଏଇ ଦୁଇଟି ନୂଆ ସବଜେକ୍ଟ ଏନଭାରମେଣ୍ଟ ଏଜୁକେସନ ଆଉ ଭ୍ୟାଲ୍ୟୁ ଏଜୁକେସନ, କମ୍ପଲସରି ଇଂଲିଶରେ ଏନଭାରମେଣ୍ଟ ଏଜୁକେସନ ଆଉ ଏମ୍ଆଇଏଲ ରେ ଭ୍ୟାଲ୍ୟୁ ଏଜୁକେସନ, ଏଇ ଦୁଇଟି ସବଜେକ୍ଟକୁ ଆଡ କରାଯାଇଛି। ଆଉ 2025-26 ଶିକ୍ଷାବର୍ଷର +2 ଛାତ୍ରଛାତ୍ରୀମାନେ ଏଥିରେ ସେମାନେ ପରୀକ୍ଷା ଦେବେ। ଆଉ ଯଦି ଦେଖିବା, 2026 ବୋର୍ଡ ପରୀକ୍ଷାରେ ଏହି ଉଭୟ ବିଷୟରେ ପ୍ରଶ୍ନ ଆସିବ, ଯାହାକୁ ଛାତ୍ରଛାତ୍ରୀମାନେ ଦେବେ ବୋର୍ଡ ପରୀକ୍ଷାରେ। କିନ୍ତୁ ଚଳିତ ଶିକ୍ଷାବର୍ଷ କଥା ଯଦି ଆମେ ଦେଖିବା, କେବଳ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେବେ ବୋଲି ଯାହା ନୋଟିଫିକେସନ ଆସିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ଏଇ ଯୋଉ ଶିକ୍ଷା ରହିଛି, ତା ଦେହରେ ନୂଆ ବିଷୟ ଯଦି ଆମେ ଦେଖିବା, କେବଳ କମ୍ପଲସରି ଇଂଲିଶ ଆଉ ଏମ୍ଆଇଏଲ, ଏଇ ଦୁଇଟି ସବଜେକ୍ଟକୁ ଏକ୍ସଟ୍ରା ଆଡ କରାଯାଇଛି, ଯାହା ଉପରେ ଏଇ ଚଳିତ ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦଉଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ପ୍ରତିନିଧି ସୂଚନା ଦେଉଥିଲେ ଯେ ଯୁକ୍ତ ଦୁଇ ପାଠ୍ୟକ୍ରମରେ ଇଏ ପରିବର୍ତ୍ତନ କରାଗଲା, ବାଧ୍ୟତାମୂଳକ ଭାବରେ ଇଂରାଜୀରେ ପରିବେଶ ଶିକ୍ଷା ରହିବ, ପରିବେଶ ଶିକ୍ଷା ପାଇବେ ଛାତ୍ରଛାତ୍ରୀ। ଏବଂ ଯଦି ଏମ୍ଆଇଏଲ୍ ବା ସାହିତ୍ୟରେ ଆପଣ ଦେଖିବେ, ମୂଲ୍ୟବୋଧ ଶିକ୍ଷା ଭ୍ୟାଲ୍ୟୁ ଏଜୁକେସନକୁ ସେଥିରେ ସାମିଲ କରାଯାଇଛି। 2025-26 ଶିକ୍ଷାବର୍ଷରେ ଏହି ଦୁଇଟି ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତା ସହିତ ଅନ୍ୟ ବିଷୟ ଯାହା ସେମାନଙ୍କର ରହିଥାଏ, ସେଥିରେ ସେମାନେ ପରୀକ୍ଷା ଦେବେ। ତା ସହିତ ଇଏ ଦୁଇଟି ପାଠ୍ୟକ୍ରମ ମଧ୍ୟ ରହିବ ସେମାନଙ୍କର ସିଲାବସରେ। ଇଏ ଯୁକ୍ତ ଦୁଇ ସିଲାବସରେ ପରିବର୍ତ୍ତନ କରାଯାଇଛି, ଯେଉଁ ତଥ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ନୋଟିଫିକେସନଟି ଆସିଛି ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯୁକ୍ତ ଦୁଇ ପାଠ୍ୟକ୍ରମରେ ଯେଉଁ ଦୁଇଟି ପରିବର୍ତ୍ତନ ହୋଇଛି, ସେ ଦୁଇଟି ପରିବର୍ତ୍ତନ ହେଉଛି ଦୁଇଟି ବିଷୟରେ, ଇଂରାଜୀରେ ଏବଂ ଏମ୍ଆଇଏଲ୍ ବା ସାହିତ୍ୟରେ ହୋଇଛି। ଇଂରାଜୀରେ ଯଦି ଆପଣ ଦେଖିବେ, ପରିବେଶ ଶିକ୍ଷା ଏନଭାରମେଣ୍ଟାଲ ଏଜୁକେସନକୁ ସାମିଲ କରାଯାଇଛି ଏବଂ ଏମ୍ଆଇଏଲ୍ରେ ମୂଲ୍ୟବୋଧ ଶିକ୍ଷା ବା ଭ୍ୟାଲୁ ଏଜୁକେସନକୁ ସାମିଲ କରାଯାଇଛି। 2025-26 ଶିକ୍ଷାବର୍ଷରେ ବା ଏହି ଚଳିତ ଶିକ୍ଷାବର୍ଷରେ ଦୁଇଟି ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ।